ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ କଳା ଦାଗ। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯାଇ ରୋଗୀଙ୍କ ପରିବାର ଲୋକଙ୍କୁ ଆହତ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। କେବଳ ସେତିକି ନୁହେଁ, ରୋଗୀଙ୍କୁ ରାସ୍ତାରେ ଛାଡ଼ି ଫେରାର ମଧ୍ୟ ମାରିଛନ୍ତି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ସୀମଡେଗା କୁବାପଡ଼ାର ଜଣେ ରୋଗୀଙ୍କ ପରିବାର ସହିତ। ରାଜ୍ୟ ସରକାରଙ୍କ ଦ୍ୱାରା ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ପ୍ରଚଳିତ ଥିବା 108 ଆମ୍ବୁଲାନ୍ସ ସେବାରେ ଘଟିଛି ଏହି ଘଟଣା। ଜଣେ ରୋଗୀଙ୍କୁ ଆଣିବାକୁ ଯାଇ ଏପରି କାଣ୍ଡ ଘଟାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ସବଡେଗା ବ୍ଲକ ସୀମଡେଗା କୁବାପଡ଼ା ଗ୍ରାମର ସେବାସ୍ତିଆନ ସୋରେଙ୍ଗଙ୍କ ପୁଅକୁ ଆଣିବାକୁ ଯାଇ 108 ଆମ୍ବୁଲାନ୍ସ ତାଙ୍କ ଗୋଡ଼ ଭାଙ୍ଗି ଦେଇ ଘଟଣାସ୍ଥଳରୁ ଫେରାର ମାରିଥିବା କଥା ସାମ୍ନାକୁ ଆସିଛି। ତେବେ ଘଟଣାଟି ଗତ ଗୁରୁବାର ମଧ୍ୟରାତ୍ରିରେ ଘଟିଥିବା ବେଳେ ଆଜି ପୀଡ଼ିତାଙ୍କ ପରିବାର ସୂଚନା ଦେଇଥିଲେ। OD 02 BN 5327 number ବିଶିଷ୍ଟ 108 ଆମ୍ବୁଲାନ୍ସ ଗତ 8 ତାରିଖ ଦିନ ମଧ୍ୟରାତ୍ରିରେ ସବଡେଗା ବ୍ଲକ ସିମଡେଗା କୁବାପଡ଼ାକୁ ଜଣେ ରୋଗୀକୁ ଆଣିବାକୁ ଯାଇଥିଲେ। ସେଥିରେ କାର୍ଯ୍ୟରତ ଥିବା ଆମ୍ବୁଲାନ୍ସ ଚାଳକ, EMT, helper ଏବଂ କ୍ଲଷ୍ଟର ଲିଡର ମଦ ନିଶାରେ ଟଳମଳ ହୋଇ ଏହି କାମ କରିଥିଲେ ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଚାଳକ ବା ପାଇଲଟ ଗାଡ଼ି ଚଳାଇବା ବଦଳରେ କ୍ଲଷ୍ଟର ଲିଡର ଗାଡ଼ି ଚଲାଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ମଦ ନିଶାରେ ଚାଳକଙ୍କ ନିୟନ୍ତ୍ରଣ ବାହାରକୁ ଯାଇ ଆମ୍ବୁଲାନ୍ସଟି ରାସ୍ତା ତଳକୁ ଖସିଥିଲା, ଯେଉଁଥିରେ ସେବାସ୍ତିଆନ ସୋରେଙ୍ଗ ନାମକ ବ୍ୟକ୍ତିଙ୍କର ଡାହାଣ ଗୋଡ଼ ଭାଙ୍ଗିଯାଇଛି। ତେବେ ସେହି ପୀଡ଼ିତା ଜଣକ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ଯାଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ସେବା ଯୋଗାଇବାକୁ ଯାଇଥିବା ଏହି ବ୍ୟକ୍ତିତ୍ୱଙ୍କ ବେପରୁଆ କାଣ୍ଡ ଓ ଉଦାସୀନତା ଯୋଗୁଁ ପରିବାରକୁ ଆହୁରି ବିପଦ ମୁଖକୁ ଠେଲି ଦେଇଛି। ଘଟଣା ଘଟାଇବା ପରେ 108 ଆମ୍ବୁଲାନ୍ସ ରୋଗୀଙ୍କୁ ଆଣିବା ପରିବର୍ତ୍ତେ ରାସ୍ତାରେ ଛାଡ଼ି ଫେରାର ମାରିଥିଲା ବୋଲି ପୀଡ଼ିତାଙ୍କ ପରିବାର କହିଛନ୍ତି। ଗୋଟିଏ ପଟେ ବିପଦରୁ ମୁକୁଳାଇବାକୁ ଯାଇଥିବା ଆମ୍ବୁଲାନ୍ସ ସମ୍ପୃକ୍ତ ପରିବାରକୁ ଆହୁରି କ୍ଷତି ପହଞ୍ଚାଇଛି। ତେବେ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ ନିଜ ଉଦ୍ୟମରେ ଏକ ଘରୋଇ ବୋଲେରୋ ଗାଡ଼ି ଭଡ଼ା କରି ସବଡେଗା ଡାକ୍ତରଖାନାକୁ ପହଞ୍ଚିଥିଲେ। ଏହି ଘଟଣା ଆମ ଦୃଷ୍ଟିକୁ ଆସିବା ପରେ ଆମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ସତ୍ୟତା ଜାଣିବାକୁ ଚାହିଁଥିଲୁ। ଏବେ ଶୁଣନ୍ତୁ ସେହି ଘଟଣାର ସତ୍ୟତା।
ମୋ ନାଁ ସେବାସ୍ତିଆନ ସରେଙ୍ଗ, ସିମଡେଗା କୁବାପଡ଼ା, ସବଡେଗା ବ୍ଲକ। ଆଉ ମୋର ଛୋଟ ପିଲାଟା ବାନ୍ତି ହେଲା ଆଉ ଟିକେ ତାର ହାତ ଗୋଡ଼ ଗୁଡ଼ା ଘିଚି ଦେଉଥିଲା। ଦୁଇଥର ବାନ୍ତି ହେଲା, ବେହୋସ ହେଇଯାଇଥିଲା। ଏଟା ଆମ୍ବୁଲାନ୍ସକେ ଆମେ ଡାକିଲୁ, 108କେ ଡାକିଲୁ, ଆଉ ଏମାନେ ଗଲେ ଆଉ ଉଠେଇ ଆଣିଲେ। ତାପରେ ଗାଡ଼ିରେ ବସିକି ଆଉଥିଲୁ 108କେ। ଆମର ମଣ୍ଡି, ଧାନ ମଣ୍ଡି ହେ ଜାଗାରେ ଗାଡ଼ିଟା ସେ ତଳ ଆଡ଼େ ଦୌଡ଼ି ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ନିଜେ ନିଜେ ଖାଲି ପଡ଼ିଆରେ ଫିକି ହେଲା। ଆଉ ମାନେ ଗାଡ଼ିଟା ଏପରି ଏପରି ହେଲା ବେଲେ ମୁଁ ସେ ଯେ ଆମ୍ବୁଲାନ୍ସ ଥିଲା ତା ଉପରେ ପଡ଼ିଲି, ଆଉ ମୋ ଗୋଡ଼ଟା ସେ ସିଟ୍ ତଲେ ପଶିଗଲା। ଆଉ ପରେ ସେ ଆମର ଯେ ପିଲା ପେସେଣ୍ଟ ନେଉଥିଲା, ସେ ପିଲା ଉପରେ ବି ତାର ମାଆଟା ପଡ଼ିଗଲା। ସେ ନାଇଁ, ଆଉ ବଡ଼ ପିଲାଟେ ଥିଲା, ସେ ବି ପଡ଼ିଗଲା। ତ ତାଙ୍କର କିଛି ନାଇଁ ହେଇକି ମୋର ଏଇଟା ଆମର ପିଲାମାନେ କହୁଥିଲେ ଯେ ପିଇଥିଲା କହୁଥିଲେ। ତ ମାନେ ସେ ଗାଡ଼ିରେ ତ ଆମକୁ ଆଣିଲାନି ସେ, ଆଉ ସେ ଛାଡ଼ିଦେଲା। ଆଉ ଆମେ ଆମର ଗାଁର ସେ ସାଙ୍ଗ ପିଲା ସେ ବୋଲେ ଗୋଟେ, ସେଥିରେ ଆସିଲୁ ସବଡେଗା। ଆଉ ସବଡେଗାରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ ଡକ୍ଟର, ଆଉ ରେଫର୍ କଲେ ଏନେ ବୋଲେ 3 ବଜେ ଏନେ ଆସିଲୁ।
ମୋର୍ ନାଁ ପ୍ରାସୂନ ସରେଙ୍ଗ ଆଉ ବାପା ସେବାସ୍ତିଆନ ସରେଙ୍ଗ। ଆଉ ବାପା ଏଟା ଭାଇକୁ ଆଣୁଥିଲୁ ଆମର କୁବାପଡ଼ାରୁ, ସେ ସିରିୟସ୍ ଥିଲେ ନା, ବେଲେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, 108କୁ ଫୋନ୍ କଲୁ, ବେଲେ ସୁନ୍ଦରଗଡ଼ରୁ ଆମେ ଯାଉଛୁ କହିଲେ। ଆସିଲେ ହେଲେ ଆସିଲେ, ଆମେ ଅପେକ୍ଷା କଲୁ ଘଣ୍ଟେ 2 ଘଣ୍ଟା। ଆମେ ଭାବିଲୁ କି ଗାଡ଼ି ବାଇକ୍ରେ ଯିବା କହିଲୁ, କିନ୍ତୁ ଦେଖିଲୁ ସେ ବହୁତ ଅସୁବିଧାରେ ଅଛନ୍ତି। ବେଲେ ଆମେ ଅପେକ୍ଷା କଲୁ ଆଉ ତାଙ୍କୁ ଆଉ ଡାକିଲୁ, ହେଲେ ତ ସେମାନେ ମାନେ ମାତିଥିଲେ ଆଉ ସେମିତି ମାତିଥିଲେ, ଆସିଲେ ଆଉ ଆମେ ଗଲୁ ତାଙ୍କ ସହିତ। ତାପରେ ଏମିତି ଚଲାଇଲେ, ମଝିରେ ଆକ୍ସିଡେଣ୍ଟ ହେଇଗଲା ଆଉ ବାପାର ଗୋଡ଼ଟା ଏଇଟା ପୁରା ଇଏ ହେଇଛି, ଫ୍ରାକ୍ଚର ଭାଙ୍ଗି ଯାଇଛି। ହଁ, ଆମ୍ବୁଲାନ୍ସରେ ଯାଉଥିଲୁ ନା, ବାପା, ମୁଁ ଆଉ ମୋ ମା ଆଉ ଗୋଟେ ଭାଇ ଥିଲେ, ତାଙ୍କୁ ସବଡେଗା ହସ୍ପିଟାଲରେ ଭର୍ତ୍ତି କରିଛୁ। ନାଇଁ, ସେ ଆମ୍ବୁଲାନ୍ସରେ ଆସିନାହୁଁ ଆମେ, ସେଟା ପଳେଇଲା ସେଠାରୁ। ଆମେ ଯେଉଁଠାରେ ଆକ୍ସିଡେଣ୍ଟ ହେଲୁ ସେଠାରୁ ଆମେ ଆମ ଗାଁ ବାଲା ବୋଲେରୋ ତାଙ୍କୁ କହିଲୁ, ଆମ ଚିହ୍ନା ପରିଚୟ, ସେ ଆଣିଦେଲେ ସବଡେଗାକୁ। ତାପରେ ସବଡେଗାରୁ ଆମେ ଅନ୍ୟ ଏଠାର ସବଡେଗା ବାଲା ଆମ୍ବୁଲାନ୍ସରୁ ଆମେ ସୁନ୍ଦରଗଡ଼କୁ ଆସିଲୁ। ସେମାନେ ପଳେଇଲେ। ସେମାନେ ତ ଆମକୁ ତ ଡରଉଥିଲେ ନା, ମାତିଥିଲେ ନା, ସେମାନେ ମଦ ପିଇଥିଲେ ଆଉ ଆମକୁ ଆମେ
ମୁଁ ସୁନିତା ସୋରେଙ୍ଗ, ଆମ ଗାଁ କୁବାପରା, ସବଡେଗା ବ୍ଲକ ଆଉ ତଲସରା ଥାନା। ହେଲେ ଆମେ ଯେତେବେଲେ ଆମର ଛୁଆର ଇଏ ହେଲା, ସିରିୟସ୍ ପେସେଣ୍ଟ ଥିଲେ ବେଲେ ଆମେ ଆମ୍ବୁଲାନ୍ସ ଡାକିଲୁ। ମାନେ ସିରିୟସ୍ ଥିଲେ ବେଶୀ ଟିକେ ଶିରା ସବୁ ଟାଣା ହେଉଥିଲା ବେଲେ ଆମ୍ବୁଲାନ୍ସ ଡାକିଲୁ। ବେଲେ ସେ ଆମ୍ବୁଲାନ୍ସ ଗଲେ ବେଲେ ସେ ଆମ୍ବୁଲାନ୍ସର ଲୋକମାନେ ସେ ପିଇ ଖାଇକିନା ସେ ଟିକେ ଇଏଟା କରୁଥିଲେ, କହୁନ୍ ମାନେ ଦୁର୍ବ୍ୟବହାର କରୁଥିଲେ ସେ ପେସେଣ୍ଟର ମା ବାପା ଆଉ ସମସ୍ତେ ତାର ଭାଇ ଥିଲେ ସେମାନଙ୍କୁ ହେଲା। ହେଲେ ସେମାନେ କହିଲା ବେଲେ କାହିଁ ମାନେ ତମେ ଲୋକ ସେବା ଲାଗିଟା ଗାଡ଼ି ଚଲାଉଛ କି କେମିତି, ମାନେ ଆମ୍ବୁଲାନ୍ସ ହେଇ ହିସାବରେ ଚଲେଇବ ହେଲେ ସିନା, ଏମିତି ଖାଇ ପିଇକିନା ଆସିବ ହେଲେ ମାନେ କେମିତି ହେବା କହିକିନା ହେଟା କହିଲେ ହେଲା। ବେଲେ ସେମାନେ ପୁରା ସେମାନେ ବି ଭିଡ଼ିଓ ରେକର୍ଡ଼ିଂ କରବାର୍ ଲାଗି ଇଏ ହେଉଥିଲେ, ମାନେ ମାତିକିନା ଖାଇକିନା ପିଇକିନା, ଆଉ ସେମାନେ ବି ଭିଡ଼ିଓ ରେକର୍ଡ଼ିଂ କରବାର୍ ଲାଗି ସେ ଏବେ ଟିକଟକ୍ ଭାଇରାଲ୍ କେମିତି କରୁଛନ୍ ସେମିତି ବୋଧେ କରବେ ବୋଧେ, ହେନ୍ତି କରବା କହିକିନା କହୁଥିଲେ। ବେଲେ ମନା କଲେ ବେଲେ ଆମେ ତ ସିରିୟସ୍ ପେସେଣ୍ଟ ଆଣୁଥିଲୁ ବେଲେ ସେଟା ହଁ ସିରିୟସ୍ କଲେ ମାନେ ହାତ ଗୋଡ଼ ସେ ଟାଣୁଥିଲା କି ନାଇଁ ବେଲେ ହେଟା ହେଥି ଆଡ଼ମିଟ୍ କଲୁ। ତାପରେ ତାଙ୍କର ବାପାର ହେନ୍ତି ହିଁ ବହୁତ ସ୍ପିଡ଼ରେ ଚଲାଉଥିଲେ ଗାଡ଼ିଟା ଆଉ ପିଇ ଖାଇକି ମାନେ ଏମିତି ସିଧା ରୋଡ଼ରେ ବି ମାନେ ଟେଢ଼ା ମେଢ଼ା କରିକି ନେଉଥିଲେ। ଆମ୍ବୁଲାନ୍ସରେ ଥିଲେ ବେଲେ ସେ ଆମ୍ବୁଲାନ୍ସ ବାଲା ଭଲ ନାଇଁ ଚଲେଇକି ସେମାନେ ଇଆଡ଼େ ସିଆଡ଼େ ଟେଢ଼ା ମେଢ଼ା ଚଲେଇଲେ। ସେତେବେଳେ ସେ ସାଇଡ଼୍ ବି କରିଦେଇଥିଲେ ଗାଡ଼ିଟାକୁ। ବେଲେ ଅଟକାଅ ମାନେ କହିଲେ ବେଲେ ପୁରା ଏକା ସାଙ୍ଗରେ ବ୍ରେକ୍ ଦବାଇଲେ ବେଲେ ସେ ମାନେ ଏଇ ଭଲ ପେସେଣ୍ଟ ମାନେ ଭଲ ଲୋକ ବି ସେ ପେସେଣ୍ଟ ହେଇକିନା ଏବେ ସୁନ୍ଦରଗଡ଼ରେ ଆସିଛନ୍। ଗୋଡ଼ ମାନେ ଫ୍ରାକ୍ଚର୍ ହେଇଯାଇଛି କେମିତି ଯେ ସେ ଇଏ ରିପୋର୍ଟଟା ଅଛି ଗୋଟେ ତାଙ୍କର ଏକ୍ସରେ ରିପୋର୍ଟଟା।
ଶୁଣିଲେ ତ? ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଜୀବନ ରକ୍ଷା ପାଇଁ କେଉଁ କେଉଁମାନଙ୍କୁ ଦାୟିତ୍ୱରେ ରଖିଛନ୍ତି ଆଉ ସେମାନେ ତାଙ୍କ ଦାୟିତ୍ୱ କିପରି ନିଭାଉଛନ୍ତି? ତେବେ ଏନେଇ ଆମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସରୋଜ କୁମାର ମିଶ୍ରଙ୍କ ସହିତ କଥା ହେଇଥିଲୁ ଏବଂ ସେ କହିଥିଲେ ଯେ ଏ ସମ୍ପର୍କରେ କୌଣସି ଖବର ତାଙ୍କ ପାଖକୁ ଆସିନାହିଁ। ତେବେ ଏନେଇ ଏକ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ ବୋଲି ସେ କହିଥିଲେ। ତେବେ ଏଠି ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାର ଏମାନଙ୍କୁ ଘଣ୍ଟ ଘୋଡ଼ାଇବେ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା ଦୋଷୀଙ୍କୁ ବରଖାସ୍ତ କରିବେ। Bureau report, Sundargarh.